ସତ୍ରାଜିତ ନାମରେ ଜଣେ ଯଦୁବଂଶୀ ଭଗବାନ ସୂର୍ଯ୍ୟଙ୍କର ପରମ ଭକ୍ତ ଥିଲେ। ସୂର୍ଯ୍ୟ ଭଗବାନ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ସ୍ୟମନ୍ତକ ମଣି ପ୍ରଦାନ କରିଥିଲେ। ପ୍ରତିଦିନ ସେହି ମଣିକୁ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସମ୍ମୁଖରେ ରଖି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ସେଥିରୁ ସୁନାର ବର୍ଷା ହେଉଥିଲା। ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ପ୍ରତିଦିନ ସତ୍ରାଜିତ ଗରିବ ଲୋକଙ୍କୁ କିଛି ସୁନା ଦାନ କରନ୍ତି। ସେହି ସ୍ୟମନ୍ତକ ମଣି ପ୍ରଭାବରୁ ରାଷ୍ଟ୍ରରେ ଦୁର୍ଭିକ୍ଷ, ମହାମାରୀ, ଗୃହପୀଡ଼ା, ସର୍ପଭୟ, ମାନସିକ ଅଶାନ୍ତି, ମାୟାବୀମାନଙ୍କର ଉପଦ୍ରବ ଆଦି କୌଣସି ପ୍ରକାର ଅଶୁଭ ହେଉନଥିଲା। କୁହାଯାଏ କି ସେହି ମଣିରୁ ପ୍ରତିଦିନ 20 ମାଣ ସୁନା ବାହାରୁଥିଲା। ସତ୍ରାଜିତ ପାଖରେ ଧନ ଏବଂ ବୈଭବ ଏତେ ଥିଲା, ଯାହାର ଚର୍ଚ୍ଚା ଦ୍ୱାରକାର ରାଜସଭାରେ ହେବାକୁ ଲାଗିଲା। ଗୋଟେ ଥର ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ଯେବେ ସଭାରେ ଚର୍ଚ୍ଚା ହେଲା, ଏ ସ୍ୟମନ୍ତକ ମଣି କାରଣରୁ ସତ୍ରାଜିତ ବହୁତ ଧନବାନ ହୋଇଗଲାଣି। ଏ ମଣି ତାକୁ ଭୂମିରୁ ମିଳିଥିଲା। ଭୂମିରୁ ମିଳିଥିବା ବସ୍ତୁ ଉପରେ କୌଣସି ଜଣଙ୍କର ଅଧିକାର କିପରି ହୋଇପାରିବ? ଜଣେ ବ୍ୟକ୍ତି ଏହାର ବୈଭବକୁ ଭୋଗ କରିବ, ଏହା ତ ଠିକ୍ କଥା ନୁହେଁ। ସେଥିପାଇଁ ସତ୍ରାଜିତକୁ ଏ ମଣି ରାଜକୋଷକୁ ଦେବାକୁ ହେବ। ଦ୍ୱାରକା ରାଜ୍ୟର ସ୍ୱାମୀ ଶ୍ରୀକୃଷ୍ଣ ଏହି ରାଜ୍ୟକୁ ନିର୍ମାଣ କରିଛନ୍ତି। ସେ ଏଠାକାର ଜଳ, ସ୍ଥଳ ଏବଂ ଆକାଶର ସ୍ୱାମୀ। ସେଥିପାଇଁ ଭୂମିତଳର ସମ୍ପତ୍ତି ଉପରେ କେବଳ ତାଙ୍କର ଅଧିକାର ଅଛି। ସ୍ୟମନ୍ତକ ମଣି କାରଣରୁ ରାଜ୍ୟରେ ରକ୍ତପାତ ହେବାର ସମ୍ଭାବନା ଅଛି ଏବଂ ସତ୍ରାଜିତ କୌଣସି ବିପଦରେ ମଧ୍ୟ ପଡ଼ିପାରନ୍ତି। ରାଜାକୁ ସେହି ମଣି ଦେଇଦେବା ଦ୍ୱାରା ସେ ମଧ୍ୟ ସୁରକ୍ଷିତ ରହିବେ ଏବଂ ରାଜ୍ୟର ବୈଭବରେ ବୃଦ୍ଧି ମଧ୍ୟ ହେବ। ଏହିସବୁ କଥା ବିଚାର କରିବା ପରେ ମନ୍ତ୍ରୀ ସମେତ କିଛି ବ୍ୟକ୍ତି ସତ୍ରାଜିତଙ୍କ ପାଖରେ ପହଞ୍ଚିଲେ ଏବଂ ସେହି ମଣିକୁ ରାଜକୋଷରେ ଦେବା ପାଇଁ କହିଲେ। ଏହା ଶୁଣି ସତ୍ରାଜିତ କହିଲେ, ସ୍ୟମନ୍ତକ ମଣି କେବଳ ମୋର ସମ୍ପତ୍ତି, ମୁଁ ଆପଣମାନଙ୍କୁ କାହିଁକି ଦେବି? ମନ୍ତ୍ରୀ ଅକ୍ରୁର କହିଲେ, ଏହାଦ୍ୱାରା ପୁରା ଦ୍ୱାରିକାବାସୀଙ୍କର କଲ୍ୟାଣ ହେବ। ଏଥିରୁ ଯାହା ସୁନା ବାହାରିବ, ସେସବୁ ପ୍ରଜାମାନଙ୍କର ହିତରେ ପ୍ରୟୋଗ କରାଯିବ। ଦ୍ୱାରକା ରାଜ୍ୟର ପ୍ରତିଷ୍ଠା ବଢ଼ିବ। ଏ ମଣି ତୁମ ପାଖରେ ଥିବାରୁ କେବଳ ତୁମର ପ୍ରତିଷ୍ଠା ବଢ଼ୁଛି, ଦ୍ୱାରକା ରାଜ୍ୟର ନୁହେଁ। ସତ୍ରାଜିତ କହିଲେ, ମୁଁ ଆପଣଙ୍କର ଛଳକୁ ଭଲ ଭାବରେ ବୁଝିପାରୁଛି। ଶ୍ରୀକୃଷ୍ଣ କୌଣସି ନା କୌଣସି ପ୍ରକାର ମୋଠାରୁ ମୋର ଏଇ ମଣିକୁ ଛଡ଼ାଇ ନେବାକୁ ଚାହୁଁଛନ୍ତି ଏବଂ ସେ ଆପଣମାନଙ୍କୁ ଦୂତ ବନାଇ ଏଇଠାକୁ ପଠାଇଛନ୍ତି। ଯାଅ, ତାଙ୍କୁ କହିଦେବ, ସ୍ୟମନ୍ତକ ମଣି ପାଇବାର ସ୍ୱପ୍ନକୁ ଭୁଲିଯିବେ। ଯେବେ ଏକଥା ବଳରାମଙ୍କ କାନରେ ପଡ଼ିଲା, ସେ ବଳପୂର୍ବକ ସ୍ୟମନ୍ତକ ମଣିକୁ ଛଡ଼ାଇ ନେବା ପାଇଁ କହିଲେ। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇବାକୁ ଯାଇ କହିଲେ, ପ୍ରଜା ଏବଂ ପ୍ରଜାର ସମ୍ପତ୍ତିକୁ ସୁରକ୍ଷିତ ରଖିବା ରାଜାର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ଯଦି ଜଣେ ରାଜା ଅତ୍ୟାଚାରୀ ହୋଇଯିବ, ତେବେ ଜଣେ ରାଜା ଏବଂ ଦସ୍ୟୁ ମଧ୍ୟରେ କ'ଣ ଅନ୍ତର ରହିବ? ଧର୍ମ ଅନୁସାରେ ରାଜା ପାଳକ ହୋଇଥାଏ, ଘାତକ ନୁହେଁ। ଆମେ କିପରି ଅଧର୍ମର ମାର୍ଗରେ ଚାଲିପାରିବା? ସ୍ୟମନ୍ତକ ମଣି ସତ୍ରାଜିତର ସମ୍ପତ୍ତି, ତାକୁ ତାଙ୍କ ଅଧିକାରରେ ରହିବାକୁ ଦେବା ଉଚିତ। ଅନ୍ୟ ପକ୍ଷରେ ଗୋଟେ ଦିନ ସତ୍ରାଜିତର ଭାଇ ପ୍ରସେନଜିତ ସେହି ମଣିକୁ ନିଜ ବେକରେ ଧାରଣ କରି ଘୋଡ଼ା ଉପରେ ବସି ଶିକାର କରିବା ପାଇଁ ବଣକୁ ଚାଲିଗଲା। ସେଠାରେ ଗୋଟିଏ ସିଂହ ଘୋଡ଼ା ସହିତ ପ୍ରସେନଜିତକୁ ମାରିଦେଲା ଏବଂ ମଣିକୁ ନେଇ ପର୍ବତର ଗୁମ୍ଫା ଆଡ଼କୁ ଚାଲିଗଲା। ସେହି ଗୁମ୍ଫା ଭିତରୁ ଭାଲୁରାଜ ଜାମ୍ବବାନ ବାହାରି ସେହି ସିଂହକୁ ମାରି ମଣିକୁ ନେଇ ଗୁମ୍ଫା ଭିତରକୁ ଚାଲିଗଲେ ଏବଂ ସେହି ମଣିକୁ ନିଜର ଝିଅ ଜାମ୍ବବତୀକୁ ଖେଳିବା ପାଇଁ ଦେଇଦେଲେ। ନିଜର ଭାଇ ପ୍ରସେନଜିତକୁ ଘରକୁ ନ ଫେରିବାର ଦେଖି ସତ୍ରାଜିତ ଚିନ୍ତାରେ ପଡ଼ିଗଲେ। ସେ କିଛି ଲୋକଙ୍କୁ ସାଥିରେ ଧରି ଜଙ୍ଗଲ ଆଡ଼କୁ ଗଲେ। କିଛି ଦୂର ଯିବା ପରେ ସେ ପ୍ରସେନଜିତର ଧନୁ ଏବଂ ରକ୍ତଭିଜା ବସ୍ତ୍ରକୁ ଦେଖି ବହୁତ ଦୁଃଖ ପ୍ରକାଶ କଲେ। କିନ୍ତୁ ସ୍ୟମନ୍ତକ ମଣି ଆଖପାଖରେ କେଉଁଠି ତାଙ୍କୁ ମିଳିଲା ନାହିଁ। ତାଙ୍କୁ ଲାଗିଲା ଯେ ପ୍ରସେନ ପାଖରେ ମଣି ଥିବା କଥା କାହାକୁ ଜଣାନଥିଲା। ଶ୍ରୀକୃଷ୍ଣଙ୍କୁ ମଣିର ଆବଶ୍ୟକତା ଥିଲା। ମୁଁ ତାଙ୍କୁ ଦେବା ପାଇଁ ମନା କରିଥିଲି। ହୁଏତ କୃଷ୍ଣ ସେହି ମଣିର ଲୋଭରେ ମୋର ଭାଇର ହତ୍ୟା କରିଛନ୍ତି। ସେ ବିନା କିଛି ପ୍ରମାଣରେ ଦ୍ୱାରିକାଧୀଶ କୃଷ୍ଣଙ୍କ ଉପରେ ଆରୋପ ଲଗାଇଲେ କି ସେ ମୋର ଭାଇ ପ୍ରସେନଜିତକୁ ମାରି ସ୍ୟମନ୍ତକ ମଣି ଚୋରି କରି ନେଇଯାଇଛନ୍ତି। ଧୀରେ ଧୀରେ ଏ କଥା ପୁରା ରାଜ୍ୟରେ ବ୍ୟାପିଗଲା। ବହୁତ ଲୋକ ଏହାକୁ ସତ୍ୟ ମାନିବାକୁ ଲାଗିଲେ। ଏ କଥା ଶୁଣି ବଳରାମ କୃଷ୍ଣଙ୍କୁ କହିଲେ, ସତ୍ରାଜିତ ତୁମ ଉପରେ ମିଥ୍ୟାର କଳଙ୍କ ଲଗାଇଛି କି ତୁମେ ତାର ଭାଇର ହତ୍ୟା କରି ସ୍ୟମନ୍ତକ ମଣି ଚୋରି କରି ନେଇଛ। ଏହି ମିଥ୍ୟା ଆରୋପ ପାଇଁ ସତ୍ରାଜିତ ସହିତ ପ୍ରଜାମାନଙ୍କୁ ମଧ୍ୟ ଦଣ୍ଡ ଦେବାକୁ ହେବ। ସତ୍ରାଜିତର ଭାଇ ପ୍ରସେନଜିତ ମରିଯାଇଛି, ଏହି କଥାର ଦୁଃଖ ଆମକୁ ଅବଶ୍ୟ ଅଛି। ଯଦି ସତ୍ରାଜିତ ଆମ ପାଖକୁ ଆସି ପ୍ରାର୍ଥନା କରି କହିଥାନ୍ତା, ତେବେ ଆମେ ନିଜର ଗୁପ୍ତଚର ମାଧ୍ୟମରେ ସତ୍ୟତାର ସନ୍ଧାନ ଅବଶ୍ୟ କରିଥାନ୍ତୁ। କିନ୍ତୁ ସିଏ ତ ସିଧା ସିଧା ତୁମ ଉପରେ ମିଥ୍ୟା ଆରୋପ ଲଗାଇ ଦେଇଛି। ଏବେ ତାକୁ ଦଣ୍ଡ ଅବଶ୍ୟ ମିଳିବା ଦରକାର। କୃଷ୍ଣ କହିଲେ, ଏହି ପରିସ୍ଥିତିରେ କ'ଣ ସତ୍ରାଜିତକୁ ଦଣ୍ଡ ଦେବା ଉଚିତ ହେବ? ଦଣ୍ଡ ତ ଅପରାଧୀମାନଙ୍କୁ ଦିଆଯାଏ। ସିଏ କ'ଣ ଅପରାଧ କରିଛି? ତାର ଭାଇ ମରିଯାଇଛି, ତାର ଅମୂଲ୍ୟ ମଣି ଚୋରି ହୋଇଯାଇଛି।
ଯଦି ଆମେ ସତ୍ରାଜିତକୁ ଦଣ୍ଡ ଦେବା, କ'ଣ ଲୋକମାନେ ଚର୍ଚ୍ଚା କରିବା ବନ୍ଦ କରିଦେବେ? ତାକୁ ଦଣ୍ଡ ଦେବା ଦ୍ୱାରା ଏ କଥା ପ୍ରମାଣ ହୋଇଯିବ ଯେ କୃଷ୍ଣ ହିଁ ସ୍ୟମନ୍ତକ ମଣି ଲୋଭରେ ପ୍ରସେନଜିତକୁ ହତ୍ୟା କରିଛି। ଦଣ୍ଡ ଦେବା ଦ୍ୱାରା ତାର ଆରୋପ ଦୃଢ଼ ହୋଇଯିବ। ସତ୍ରାଜିତ ମୋର ମସ୍ତକରେ ଯେଉଁ କଳଙ୍କ ଲଗାଇଛି, ସେହି କଳଙ୍କକୁ ଧୋଇବା ପାଇଁ ମୁଁ ସ୍ୱୟଂ ସତ୍ୟର ସନ୍ଧାନ କରିବି। ମୁଁ ସ୍ୟମନ୍ତକ ମଣିକୁ ଖୋଜିବି। କେଉଁଠି ନା କେଉଁଠି ତ ସେ ମଣି ନିଶ୍ଚୟ ଥିବ। ସେ କିଛି ଲୋକଙ୍କୁ ସାଥିରେ ଧରି ପ୍ରମାଣ ଖୋଜିବା ପାଇଁ ସେଇ ଜଙ୍ଗଲ ଭିତରକୁ ଗଲେ। ସେମାନେ ସେଠି ଗୋଟିଏ ସିଂହର ପାଦଚିହ୍ନ ଦେଖି ଜାଣିପାରିଲେ ଯେ ସିଂହଟି ପ୍ରସେନ ଏବଂ ତାର ଘୋଡ଼ାକୁ ମାରିଦେଇଛି। ସମସ୍ତେ ସିଂହର ପାଦଚିହ୍ନକୁ ପିଛା କରି କରି ଆଗକୁ ବଢ଼ିବାକୁ ଲାଗିଲେ। ସେମାନେ ଦେଖିଲେ ଗୋଟିଏ ଗୁମ୍ଫା ନିକଟରେ ସିଂହ ଏବଂ ଭାଲୁ ଉଭୟଙ୍କ ପାଦଚିହ୍ନ, ତା ସହିତ ଗୁମ୍ଫା ଭିତରକୁ କେବଳ ଭାଲୁର ପାଦଚିହ୍ନ ପଡ଼ିଛି। ଏସବୁ ଦେଖି ସେମାନେ ଜାଣିପାରିଲେ ଯେ ଭାଲୁଟି ସିଂହଟିକୁ ମାରି ଗୁମ୍ଫା ଭିତରକୁ ଚାଲିଯାଇଛି। ଭଗବାନ କୃଷ୍ଣ ସମସ୍ତଙ୍କୁ ବାହାରେ ଅପେକ୍ଷା କରିବାକୁ କହିଲେ ଏବଂ ଏକା ସେହି ଘୋର ଅନ୍ଧକାର ଗୁମ୍ଫା ଭିତରକୁ ପ୍ରବେଶ କଲେ। କିଛି ପଥ ଯିବା ପରେ ସେ ଦେଖିଲେ ଯେ ଝିଅଟି ସ୍ୟମନ୍ତକ ମଣି ସହିତ ଖେଳୁଛି। ମଣିଟିକୁ ନେବା ଆଶାରେ ଶ୍ରୀକୃଷ୍ଣ ସେହି ଝିଅ ସମ୍ମୁଖରେ ଛିଡ଼ା ହୋଇଗଲେ। ଗୁମ୍ଫା ଭିତରେ ଜଣେ ଅପରିଚିତ ମନୁଷ୍ୟକୁ ଦେଖି ଝିଅଟି ଭୟଭୀତ ହୋଇ ପାଟି କରି ନିଜ ପିତାଙ୍କୁ ଡାକ ମାରିଲା। ପାଟି ଶୁଣି ଜାମ୍ବବାନ କୃଷ୍ଣଙ୍କ ସମ୍ମୁଖକୁ ଚାଲିଆସିଲେ ଏବଂ ବଡ଼ ପାଟି କରି କହିଲେ, ତୁମେ କିଏ? ଏଠାକୁ କାହିଁକି ଆସିଛ? ମୁଁ ଦେବକୀ ପୁତ୍ର କୃଷ୍ଣ। ଏହି ମଣିଟିକୁ ନେବା ପାଇଁ ମୁଁ ଏଠାକୁ ଆସିଛି, କାହିଁକି ନା ଏହି ମଣି କାରଣରୁ ମୋ ଉପରେ ମିଥ୍ୟା ଆରୋପ ଲାଗିଛି। ଜାମ୍ବବାନ ନିଜ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ତାଙ୍କୁ ଜଣେ ସାଧାରଣ ମନୁଷ୍ୟ ଭାବି ମଣି ଦେବା ପାଇଁ ମନା କରିଦେଲେ, ଯାହା କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଲା। କୃଷ୍ଣଙ୍କ ପ୍ରହାରରେ ଜାମ୍ବବାନର ଗୋଟେ ଗୋଟେ ହାଡ଼ ଭାଙ୍ଗି ଯାଉଥାଏ। ଶେଷରେ ଜାମ୍ବବାନ ପରାଜୟ ସ୍ୱୀକାର କଲେ ଏବଂ କହିଲେ, ସତ୍ୟ କୁହନ୍ତୁ, ଆପଣ କିଏ? ତ୍ରେତୟା ଯୁଗରେ ଭଗବାନ ରାମ ମୋତେ କହିଥିଲେ, ମୋର ପ୍ରତୀକ୍ଷା କରିବ, ମୁଁ ବାସୁଦେବ ରୂପରେ ତୁମକୁ ଦର୍ଶନ ଦେବି। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତୀକ୍ଷା କରି ରହିଛି। ମୁଁ ଏହା ମଧ୍ୟ ଜାଣିଛି, ମୋର ପ୍ରଭୁଙ୍କ ଅତିରିକ୍ତ ଅନ୍ୟ କେହି ମୋତେ ପରାସ୍ତ କରିପାରିବେ ନାହିଁ। କିନ୍ତୁ ଆପଣ ତ ମୋତେ ପରାସ୍ତ କରିଦେଲେ। ଆପଣ ତ କୃଷ୍ଣ। ଏ କିପରି ସମ୍ଭବ? ମୋର ପ୍ରଭୁ ରାମ ଅସତ୍ୟ କିପରି କହିପାରିବେ? କୃଷ୍ଣ କହିଲେ, ମୁଁ ହିଁ ହେଉଛି ବାସୁଦେବ କୃଷ୍ଣ। ଏ କଥା ଶୁଣି ଜାମ୍ବବାନ ତାଙ୍କ ଚରଣରେ ପଡ଼ିଗଲେ ଏବଂ କହିଲେ, ପ୍ରଭୁ, ଆପଣ ମୋତେ କେତେ ପ୍ରତୀକ୍ଷା କରାଇଲେ। ଏମିତି କୌଣସି ଦିନ ନାହିଁ ଯେଉଁଦିନ ମୁଁ ଆପଣଙ୍କୁ ମନେ ପକାଇ ନାହିଁ। ଏବେ ତ ମୋର ଗୋଟିଏ ମାତ୍ର ଇଚ୍ଛା ପ୍ରଭୁ, ମାତ୍ର ଗୋଟିଏ ଥର ମୋର ଏଇ ଆଖିକୁ ଆପଣ ସେଇ ରୂପରେ ଦର୍ଶନ ଦିଅନ୍ତୁ, ଯେଉଁ ରୂପକୁ ଦେଖିବା ପାଇଁ ମୁଁ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରତୀକ୍ଷା କରି ରହିଛି। ଏହାପରେ କୃଷ୍ଣ ତାଙ୍କୁ ରାମ ରୂପରେ ଦର୍ଶନ ଦେଲେ ଏବଂ କହିଲେ, ତୁମର ତପସ୍ୟା ପୂର୍ଣ୍ଣ ହେଲା, ବର ମାଗ। ଜାମ୍ବବାନ କହିଲେ, ମୋତେ କୌଣସି ବରର ଆବଶ୍ୟକତା ନାହିଁ। ମୋତେ ତ ଗୋଟିଏ ଏମିତିକା ବର ଦରକାର ଯିଏ ମୋର ପୁତ୍ରୀର ବରଣ କରିପାରିବ। ମୁଁ ମୋର ପୁତ୍ରୀ ଜାମ୍ବବତୀ ପାଇଁ ଆପଣଙ୍କୁ ମାଗୁଛି ପ୍ରଭୁ, କ'ଣ ମୋ ଉପରେ ଏତିକି ଦୟା କରିବେ ପ୍ରଭୁ? ଏହାପରେ ପ୍ରଭୁ ଜାମ୍ବବତୀଙ୍କୁ ନିଜର ପତ୍ନୀ ରୂପରେ ସ୍ୱୀକାର କଲେ। ସ୍ୟମନ୍ତକ ମଣି ସହିତ ଜାମ୍ବବତୀକୁ ସାଥିରେ ଧରି ସିଧା ଯାଇ ସତ୍ରାଜିତଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଏ ସ୍ୟମନ୍ତକ ମଣିକୁ ନିଅ ସତ୍ରାଜିତ, ୟାକୁ ଏବେ ସମ୍ଭାଳିକି ରଖ। ସତ୍ରାଜିତ କହିଲେ, ଆପଣଙ୍କ ଭଳି ଧର୍ମ ଅବତାରଙ୍କ ଉପରେ ମିଥ୍ୟା ଆରୋପ ଲଗାଇଥିବାରୁ ମୁଁ ଲଜ୍ଜିତ। ଏବେ ମଣିର ସ୍ୱାମୀ ମୁଁ ନୁହେଁ, ଆପଣ ଏହାର ସ୍ୱାମୀ, ଏହାକୁ ଆପଣ ରଖନ୍ତୁ। କୃଷ୍ଣ କହିଲେ, ଯେଉଁ ବସ୍ତୁ କାରଣରୁ ମୋ ଉପରେ ଚୋରିର ମିଥ୍ୟା ଆରୋପ ଲାଗିଥିଲା, ଯଦି ମୁଁ ତାକୁ ନିଜ ପାଖରେ ରଖିବି, ତେବେ ଦ୍ୱାରିକାର ପ୍ରଜାମାନେ କ'ଣ ଭାବିବେ? ସେଥିପାଇଁ ମୁଁ ଏହାକୁ ଫେରାଇବା ପାଇଁ ଆସିଛି। ସତ୍ରାଜିତ କହିଲେ, ମୁଁ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ସହମତିରେ ଏହି ମଣି ଆପଣଙ୍କୁ ଉପହାରରେ ଦେଉଛି। ତା ସହିତ ଯଦି ଆପଣ ମୋର ପୁତ୍ରୀ ସତ୍ୟଭାମାକୁ ନିଜର ପତ୍ନୀ ରୂପରେ ସ୍ୱୀକାର କରିବେ, ମୁଁ ନିଜକୁ ଧନ୍ୟ ମନେ କରିବି। ଏହାପରେ ଶ୍ରୀକୃଷ୍ଣ ସତ୍ୟଭାମାକୁ ମଧ୍ୟ ନିଜର ପତ୍ନୀ ରୂପରେ ସ୍ୱୀକାର କଲେ ଏବଂ ନିଜର ଦୁଇ ପତ୍ନୀଙ୍କ ସହିତ ସ୍ୟମନ୍ତକ ମଣିକୁ ଧରି ରାଜମହଲକୁ ଫେରିଆସିଲେ। କାହାଣୀ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।